Hi friends, good morning, welcome to my channel Mohini World. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ ସାଙ୍ଗମାନେ, ବୋଉ ଏଠି ତାଙ୍କର ପରିବା କାଟୁଛନ୍ତି। ପରିବା କଟା ସରିଲାଣି। ସେଇଟା କିସ କରିବ? ଫୁଲକୋବି ଆଳୁ ଭଜା ନା ଝୋଳ? ହଁ।
ଭଜା।
ଆଉ ଏଟା? ହଁ।
ଏଟା ସବୁ ପୋଡ଼ିକି ହବ।
କିସ ହବ?
ଖଟା।
କୋଳି ପକେଇକିନା। ଆଉ ସେଟା ପୁଣି କିସ କରିବ କାଟୁଛ? ପରିବା ବୋଧେ କମିଯାଇଥିଲା ବୋଉର, ପରିବା ପକେଇଲା ଆଉ ଥରେ ଆଣି କାଟିକି। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉଙ୍କର ଭଜା ହେଇଗଲାଣି।
ଆଉ
ଝୋଳ ତରକାରୀ ପାଇଁ ବସିଛି।
ମୁଁ ତାକୁ ସେଦିନ କହିନି, ମୁଁ କହିନି ତୁ 200 ଟଙ୍କା ଦଉଛୁ ନହେଲେ।
କଥା ହଉଛନ୍ତି ତା ଭଉଣୀ ସହିତ। ବର୍ଷା ତ ହଉଛି। ଦେଖନ୍ତୁ, ଖଟା ପାଣି ଏବେ ରେଡି ହେଇଗଲାଣି। ତାପରେ ଏବେ ବଘରା ହବ ରସୁଣ ଦେଇକି। ଧନିଆ ପତ୍ର ଏଇଠି ଅଛି, ପଡ଼ିବ। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ତେଲ ପଡ଼ୁଛି। ଏବେ ଭୁସୁଙ୍ଗା ପତ୍ର ପଡ଼ିବ। ପକଉନୁ।
ତେଲ ଗରମ ହଉ।
ଫୁଟଣ ପଡ଼ିଲା। ଏବେ ଭୁସୁଙ୍ଗା ପତ୍ର ପଡ଼ିଲା। ଏବେ ରସୁଣ ଛେଚା ହେଇକି ପଡ଼ିବ। ଏବେ ରସୁଣ ଲାଲ ହେଇଗଲାଣି, ବିଲାତି ପଡ଼ିଗଲା। ପଡ଼ିଲା। ଲୁଣ ପଡ଼ିବ। ତାପରେ କୁଟା ଲଙ୍କାଗୁଣ୍ଡ ଘରେ ତିଆରି। ହେଇଗଲାଣି ତରକାରୀ, ସାଇଡ଼ରେ ବସିଛି। ଏବେ ଧନିଆ ପତ୍ର ପଡ଼ୁଛି।
ଧନିଆ ପତ୍ରକୁ ଚୁନ ଚୁନ କରି କାଟିକି ପକାଗଲା।
କିସ?
ଧନିଆ ପତ୍ରକୁ କାଟିକି ଚୁନ ଚୁନ କରିକି ପକାଗଲା।
ଏବେ ଫାଇନାଲ ତରକାରୀଟା ପଡ଼ିଗଲା। ଆଉ ବଡ଼ି ଆଉ ଦିଟା ପକେଇଲନି। ହଁ। ଏବେ ଜିରା ଗୁଣ୍ଡ ପଡ଼ିଲା। ହେଇନି କୋଳି ଖଟା ହେଇଯିବନି? ଖଟା ହେଇନି। ଆଉ ନହେଲେ ପକେଇଲନି। କୋଳି ବି ପଡ଼ିଛି ତରକାରୀରେ ଦେଖନ୍ତୁ। କିସ କହିଲ? ଆମର ତ ଏ ବର୍ଷ ଶାମ୍ବ ଦଶମୀ ହେବନି, କାରଣ ମୋ ଜେଜେବାପା ଜେଜେମା 2 ଜଣ 2 ମାସ ଏପଟ ସେପଟରେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ଆର ବର୍ଷକୁ ଆମର ହେବ, ଯେହେତୁ ବର୍ଷିକା ଯାଇନି ସେଥିପାଇଁ ହେବନି। ଫାଇନାଲ୍ ଆମର ହେଇଗଲା ତରକାରୀ। ଧନିଆ ପତ୍ର ଆଉ ପକେଇବ ନା ସେଇ? ଆମର ଏବେ ଖାଇବା। ତରକାରୀ ବଢ଼ା ସରିଲାଣି, ବୋଉ ବାଢ଼ୁଛୁ। ଭିଡ଼ିଓଟି ଆମର କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।